ନମସ୍କାର ଦର୍ଶକ ବନ୍ଧୁ, ନଗନ ଅଫିସିଆଲ ଆଜି ଏକ ନୂଆ ଏପିସୋଡ଼। ରଜରେ ଆସୁଅଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଫୋର୍ ଇଡ଼ିୟଟ୍ସ। ଜି ସାର୍ଥକ, ପ୍ରକାଶ ରାଜ ଏବଂ ଅକ୍ଷୟ ପରିଜା ପ୍ରଯୋଜିତ ଏକ ନୂଆ ସିନେମା ଫୋର୍ ଇଡ଼ିୟଟ୍ସ। ତିନି ଜଣଙ୍କର ଏକ ମତରେ ଗୋଟିଏ ନୂଆ ସିନେମା, ଯାହା କମେଡ଼ି, ରୋମାନ୍ସ ଏବଂ ଫାଇଟ୍ ପିକ୍ଚର ଭଳି ବହୁତ ଭଲ ଭଲ ଚଳଚ୍ଚିତ୍ର ଏବଂ ଜାଣିଲା ଭଳି, ଶିଖିଲା ଭଳି ଏବଂ ବଲିଉଡ଼ ଟାଇପ୍ର ଚଳଚ୍ଚିତ୍ର ହୋଇଥିବା ଏହି ଚଳଚ୍ଚିତ୍ରଟି ଆଶଙ୍କା କରାଯାଉଛି ତାର ଏକ ଟ୍ରେଲରରୁ, ଯାହାର ଟ୍ରେଲରରୁ ଜଣାପଡ଼ୁଛି ଏହି ଚଳଚ୍ଚିତ୍ରଟି ଏକ ବଲିଉଡ଼ ଟାଇପ୍ର ଗୀତ, ସୁଟିଂ ଏବଂ ପ୍ଲେସ୍ ମଧ୍ୟ ଠିକ୍ ଜବରଦସ୍ତ ହେଇଛି। ଏହି ଚଳଚ୍ଚିତ୍ରରେ ଏକ ବିଶେଷ କଥା କହିବାକୁ ଯାଉଛି ଯେ ଏହି ସେ ଚଳଚ୍ଚିତ୍ରରେ ଆକ୍ଟିଂ କରିବା ପାଇଁ ଆସିଥିଲେ କମେଡ଼ି କିଙ୍ଗ ପପୁ ପମ୍ପମ୍। ଫୋର୍ ଇଡ଼ିୟଟ୍ସ ଚଳଚ୍ଚିତ୍ରରେ ପପୁ ପମ୍ପମ୍ ଏଇଥିରେ ଅଭିନୟ କରିଥିଲେ। ତାଙ୍କର ଦେହ ଅସୁସ୍ଥ ବା ପାନକ୍ରିଆସ ରୋଗ ଯୋଗୁଁ ସେ ଦିଲ୍ଲୀ ସ୍ଥାନାନ୍ତର ହୋଇଥିଲେ, କିନ୍ତୁ ତା ପୂର୍ବରୁ ତାଙ୍କ ସହ ଏକ ଭିଡ଼ିଓ ସୁଟିଂ ହେଇଥିଲା, ଯାହା ଗୀତର ନାଁ "ଦି ଦିଟା ସିମ୍ ପକେଇ ଟାୱାର ହଲିଗଲା"। ଏହି ଚଳଚ୍ଚିତ୍ରରେ ଏହି ଗୀତଟି ଏକ ସୁନ୍ଦର ଏବଂ ବହୁତ ରୋମାଞ୍ଚକର ଏବଂ କମେଡ଼ି ବା ଆଶ୍ଚର୍ଯ୍ୟଜନକ ଡ୍ୟାନ୍ସ ହୋଇପାରେ। ଏହି ଗୀତରେ ଆପଣମାନେ ଦେଖିବାକୁ ପାଇବେ ପପୁ ପମ୍ପମ୍ଙ୍କ ସହିତ ଲିପ୍ସା ମହାନ୍ତି ଏବଂ ନିହାରିକା ଦାସଙ୍କୁ। ଏହି ଗୀତଟିର ଫୁଲ୍ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହିଁଲେ ଆପଣ ଜି ସାର୍ଥକ, ପ୍ରକାଶ ରାଜ ଏଣ୍ଟରଟେନମେଣ୍ଟ ଏବଂ ଅକ୍ଷୟ ପରିଜାଙ୍କର ନିକଟ ୟୁଟ୍ୟୁବରେ ଆପଣମାନେ ଦେଖିପାରିବେ। ଏହି ଚଳଚ୍ଚିତ୍ରରେ ପପୁ ପମ୍ପମ୍ଙ୍କର ଆଉ କିଛି ବାକି ସିନ୍ ଅଛି କି ନାହିଁ ମଧ୍ୟ ଆପଣ ଜାଣିବାକୁ ଚାହିଁଲେ ଜୁନ୍ 13 ତାରିଖ ଦିନ ସାରା ଓଡ଼ିଶାରେ ମୁକ୍ତିଲାଭ କରୁଛି ଏହି ଚଳଚ୍ଚିତ୍ର ଫୋର୍ ଇଡ଼ିୟଟ୍ସଟି। ଏହି ଚଳଚ୍ଚିତ୍ରଟିର ଗୀତ ଯାହା ସୁପର ଡୁପର ହିଟ୍ ହୋଇସାରିଛି ୟୁଟ୍ୟୁବରେ ସୁପର ଡୁପର ହୋଇସାରିଛି ଏହି ଗୀତଟି। ଦୀର୍ଘ କିଛି ସମୟ ହେବ ଧୀରଜ ପ୍ରକାଶ ରାଜ ଏଣ୍ଟରଟେନମେଣ୍ଟ ଛାଡ଼ିଥିଲେ ତାଙ୍କ ୟୁଟ୍ୟୁବରେ, ଯାହାକି 5000 ଅତିକ୍ରମ କରିସାରିଛି। 3 ଘଣ୍ଟା ମଧ୍ୟରେ 5000 ପ୍ଲସ୍ ଭିଡ଼ିଓ ଲୋକ ଦେଖିସାରିଛନ୍ତି ୟୁଟ୍ୟୁବରେ। ଆପଣମାନେ ଜାଣିବାକୁ ଚାହିଁଲେ ଆପଣମାନେ ମଧ୍ୟ ନିଜ ୟୁଟ୍ୟୁବରେ ଆପଣ ଦେଖିପାରିବେ। ଏହି ଭିଡ଼ିଓଟି ମଧ୍ୟ ଆପଣମାନଙ୍କର ପ୍ରିୟ ପପୁ ପମ୍ପମ୍ ତାଙ୍କ କ୍ରିଏସନ୍ରେ ମଧ୍ୟ ଏହି ଗୀତଟିକୁ ମଧ୍ୟ ଛାଡ଼ିଛନ୍ତି। ଆପଣମାନେ ଚାହିଁଲେ ମଧ୍ୟ ତାଙ୍କ ୟୁଟ୍ୟୁବରେ ବି ଦେଖିପାରିବେ। ଏବଂ ବିଶେଷ କଥା ହେଲା, ଆପଣମାନେ ଏହି ଭିଡ଼ିଓଟି ଦେଖିବା ସହିତ ଚଳଚ୍ଚିତ୍ରଟି ମଧ୍ୟ ଦେଖନ୍ତୁ। ପପୁ ପମ୍ପମ୍ଙ୍କର କେତେ ଗୁଡ଼ିଏ ଦୃଶ୍ୟ ରହିଛି, ଆପଣମାନେ ସିନେମା ହଲ୍ରେ ଜାଣିପାରିବେ। ତାଙ୍କର ଗୀତ ସୁପର ହିଟ୍ ହେବ, ଡୁପର ହିଟ୍ ହେବ, ଦି ଦୁଇଟା ସିମ୍ ପକେଇ ଟାୱାର ପକେଇ ଗଲା। ଜଷ୍ଟ ଏଇ ଗୀତଟି ଅନ୍ୟ ଏକ କପିରାଇଟ୍ସ ଭିଡ଼ିଓ ହୋଇଥିବାରୁ ମୁଁ ଆପଣଙ୍କୁ କିଛି ସମୟ ବା ଶେଷ ପଦାନ୍ତ ଶୁଣାଉଛି।
ଦି ଦିଟା ସିମ୍ ଥାଇ ଟାୱାର ହଜିଗଲା।